ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା କ୍ରିସ୍ପି ଚିକେନ୍ ପକୋଡ଼ା। ଆପଣମାନେ ଏହି ଚ୍ୟାନେଲ୍ର most popular viral video chicken pakora already ଦେଖିସାରିଥିବେ ବୋଧେ, କିନ୍ତୁ ଆଜି ଯେଉଁ ଚିକେନ୍ ପକୋଡ଼ା ବନେଇବା ତାହା କମ୍ପ୍ଲିଟଲି ଡିଫରେଣ୍ଟ ଆସିବ। ଏହାର କଲର୍, ଟେକ୍ସଚର୍ ଏବଂ ଏହାର ଯେଉଁ ଟେଷ୍ଟଟା ବହୁତ ଡିଫରେଣ୍ଟ ଆସିବ। ତେବେ ଆସନ୍ତୁ ଏହି ନୂଆ ପ୍ରକାରର ଚିକେନ୍ ପକୋଡ଼ା ବନେଇକି ଦେଖିବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ଚିକେନକୁ ଭଲ ଭାବରେ ଧୋଇ ନେବା। ସେଥିରେ ଅଧ ଚାମଚ ଲୁଣ ଆଡ଼୍ କରିବା। ମୁଁ ଏଠି ଅଧ କେଜି ଚିକେନ୍ ନେଇଛି, ସେଇ ଅନୁସାରେ ମୁଁ ସବୁ ସାମଗ୍ରୀ ଆଡ଼୍ କରୁଛି। ଅଳ୍ପ ଟିକେ ହଳଦୀ, ଅଧ ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା, ଅଧ ଚାମଚ ଧନିଆ ପାଉଡ଼ର ଏଥିରେ ଆଡ଼୍ କରନ୍ତୁ। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆଡ଼୍ କରନ୍ତୁ ଏବଂ ଗୋଟେ ନୂଆ ଜିନିଷ ଆମ୍ବ କଷିଆ ଅଦା, ଆମ୍ବ କଷିଆ ଅଦାକୁ ଛେଚିକି ସେଥିରୁ ଗୋଟେ ଚାମଚ ଆଡ଼୍ କରନ୍ତୁ। ଅଧ ଚାମଚ ସୋରିଷ ତେଲ ଏଥିରେ ଆଡ଼୍ କରନ୍ତୁ। 2 ଚାମଚ ମଇଦା ଆଡ଼୍ କରନ୍ତୁ ଏବଂ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରନ୍ତୁ। ଗୋଟିଏ ଅଣ୍ଡାକୁ ଫଟେଇକି ଏଥିରେ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲାୱାର ନଥାଏ ତେବେ ଆପଣ ତା ବଦଳରେ ଗୋଟେ ଚାମଚ ବେସନ ଆଡ଼୍ କରିପାରିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇକି ପ୍ରାୟ ଅଧଘଣ୍ଟା ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦିଅନ୍ତୁ। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଜିନିଷ ଭୁଲି ଯାଇଥିଲି ଆଡ଼୍ କରିବାକୁ। ଫାଳେ ଲେମ୍ବୁର ରସ ଆପଣମାନେ ଆଡ଼୍ କରିବେ। ଏହାଦ୍ୱାରା ଯେଉଁ ଚିକେନର ଯେଉଁ ସ୍ମେଲଟା ଚାଲିଯିବ ଏବଂ ଚିକେନଟା ଭଲ ଭାବରେ ସିଝିବ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ ଏବଂ ମିନିମମ୍ ଅଧଘଣ୍ଟା ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଗୋଟେ ଗିନା ଚାଉଳ ଚୁନା ନିଅନ୍ତୁ। ଚାଉଳ ଚୁନା ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ନେବେ, ଉଷୁନା ଚାଉଳ ହେଉ କିମ୍ବା ଅରୁଆ ଚାଉଳ ହେଉ, ତାହାକୁ ଫାଇନଲି ଗ୍ରାଇଣ୍ଡ କରିକି ନେବେ। ଏଥିରେ ଆଡ଼୍ କରନ୍ତୁ ଅଧ ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଜୁଆଣି ଏଥିରେ ଆଡ଼୍ କରନ୍ତୁ। ଜୁଆଣି ଆଡ଼୍ କରିବା ଦ୍ୱାରା ଆପଣଙ୍କର ପକୋଡ଼ାରେ ବହୁତ ବଢ଼ିଆ ଟେଷ୍ଟ ଆସିବ, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିକି ଡ୍ରାଏ କୋଟିଂ ପାଇଁ ଗୋଟିଏ ମିକ୍ସଚର୍ ରେଡ଼ି କରନ୍ତୁ। ଏବେ କଡ଼େଇରେ ତେଲ ଗରମ କରନ୍ତୁ। ତେଲ ଗରମ ହେଇଗଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦିଅନ୍ତୁ। ବର୍ତ୍ତମାନ ମ୍ୟାରିନେଟ୍ ଚିକେନ୍ ଉପରେ ଏହି ଡ୍ରାଏ ମିକ୍ସଚର୍ର ଗୋଟେ ଭଲ କୋଟିଂ ଦିଅନ୍ତୁ। ଏହିପରି ଭାବେ ଆପଣମାନେ ଭଲ କୋଟିଂଟେ ଦିଅନ୍ତୁ। ବର୍ତ୍ତମାନ ଚିକେନକୁ ଏହିପରି କୋଟିଂ ଦେଲା ପରେ ଗୋଟେ ଗୋଟେ କରି ତେଲରେ ଆଡ଼୍ କରନ୍ତୁ। ଚିକେନ୍ ଆଡ଼୍ କରିସାରିବା ପରେ ଫ୍ଲେମ୍କୁ ଲୋ କରିଦିଅନ୍ତୁ। ଲୋ ଫ୍ଲେମ୍ରେ ପ୍ରାୟ 8 ମିନିଟ୍ ପର୍ଯ୍ୟନ୍ତ ଚିକେନ୍କୁ ଫ୍ରାଏ କରନ୍ତୁ। 8 ମିନିଟ୍ ଫ୍ରାଏ କଲା ପରେ ଫ୍ଲେମ୍କୁ ହାଇ କରିଦିଅନ୍ତୁ ଏବଂ ହାଇ ଫ୍ଲେମ୍ରେ ଆହୁରି 2 ମିନିଟ୍ ଏହାକୁ ଫ୍ରାଏ କରନ୍ତୁ। ଏହାଦ୍ୱାରା ଆପଣଙ୍କର ପକୋଡ଼ା ପୁରାପୁରି କ୍ରିସ୍ପି ଆସିବ। ବର୍ତ୍ତମାନ ଆମର କ୍ରିସ୍ପି ଚିକେନ୍ ପକୋଡ଼ା ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରିବେ, ଏହାକୁ ନିଶ୍ଚୟ ପସନ୍ଦ କରିବେ। ତ ଫ୍ରେଣ୍ଡସ୍, ଏହିପରି ଆପଣମାନେ ଭଲ ଭଲ ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.